ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବାତିଲ ହେଲା ଯୁକ୍ତ 2 ପରୀକ୍ଷା, ବିକଳ୍ପ ମୂଲ୍ୟାୟନ ଜରିଆରେ ଆସିବ ପରୀକ୍ଷା ଫଳ। ମୁଖ୍ୟମନ୍ତ୍ରୀ କହିଲେ, ପରୀକ୍ଷା ଅପେକ୍ଷା ପିଲାଙ୍କ ଜୀବନ ଅଧିକ ମୂଲ୍ୟବାନ। ଦେଶରେ ସିବିଏସ୍ଇ ଯୁକ୍ତ 2 ପରୀକ୍ଷା ବାତିଲ ପରେ ସମସ୍ତଙ୍କ ନଜର ରହିଥିଲା ଆମ ରାଜ୍ୟ ଓଡ଼ିଶାରେ ଯୁକ୍ତ 2 ପରୀକ୍ଷାକୁ ନେଇ କ'ଣ ନିଆଯିବ ନିଷ୍ପତ୍ତି। ଏହାକୁ ନେଇ ଅପେକ୍ଷା କରି ରହିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏହାରି ଭିତରେ ଗତକାଲି ଯୁକ୍ତ 2 ପରୀକ୍ଷା ବାତିଲ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଜୀବନ ଆଗ, ବାକି ସବୁ ପଛ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିପରି ଛାତ୍ରଛାତ୍ରୀଙ୍କ କରାଯିବ ମୂଲ୍ୟାୟନ? କାରଣ ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜରେ ପ୍ରଥମ ବର୍ଷ ପରୀକ୍ଷା ହୋଇନାହିଁ। ଏଭଳି ସ୍ଥିତିରେ କାହାକୁ ଆଧାର କରି ମୂଲ୍ୟାଙ୍କନ କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବ୍ରିଫରେ କୁହାଯାଇଛି, ଜୀବନ ଆଗ, ଆଉ ସବୁ ପଛ। ଜୀବନ ସୁରକ୍ଷିତ ରହିଲେ ଆଗକୁ ଅନନ୍ତ ସମ୍ଭାବନା ରହିବ ଏବଂ ସମାଜ ଓ ସଭ୍ୟତା ଆଗକୁ ବଢ଼ିବ। ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପରୀକ୍ଷାଠାରୁ ବହୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷା କରାଯାଇଥିଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତେ। ତେଣୁ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ନମ୍ବର 2, ଜାରି ହେଲା ବିଜ୍ଞପ୍ତି, 15% ଫି ଛାଡ଼ କରିବେ ଘରୋଇ ସ୍କୁଲ। ଘରୋଇ ସ୍କୁଲରେ ପିଲାଙ୍କୁ ପଢ଼ାଉଥିବା ଅଭିଭାବକଙ୍କୁ ମିଳିଲା ଆଶ୍ୱସ୍ତି। ଘରୋଇ ସ୍କୁଲ 15% ଫି ଛାଡ଼ କରିବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। କରୋନା ବେଳେ ଘରୋଇ ସ୍କୁଲ ଫି ଛାଡ଼ କରିବା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟରେ ଯେଉଁ ବିଦ୍ୟାଳୟଗୁଡ଼ିକ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଥିବେ, ସେମାନଙ୍କ ଫିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଯେଉଁମାନେ ଏମ୍ଓୟୁ ସ୍ୱାକ୍ଷର କରିନଥିବେ, ସେମାନେ 15% ସ୍କୁଲ ଫି ଛାଡ଼ କରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛି। 2019-2020 ଶିକ୍ଷାବର୍ଷରେ ସ୍କୁଲ ଫିର 15% କମ୍ ଫି 2020-2021ରେ ଆଦାୟ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ସ୍କୁଲ ଦେୟ ଦାଖଲ କରିଛନ୍ତି, ସେମାନଙ୍କୁ ବି ଏହି ସୁବିଧା ମିଳିବ ବୋଲି କୁହାଯାଇଛି। ତେବେ 2021-2022 ଶିକ୍ଷାବର୍ଷ ପାଇଁ ଏହା ଲାଗୁ ହେବ ନାହିଁ। ଅନ୍ୟପକ୍ଷେ ଏହି ଫି ଛାଡ଼କୁ ନେଇ ଅଭିଭାବକ ମହାସଂଘ ପକ୍ଷରୁ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ଏହି 15% କେଉଁ ଫି ଉପରେ ଛାଡ଼ କରାଯିବ, ତାହା ବିଭାଗ ସ୍ପଷ୍ଟ କରୁ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ନମ୍ବର 3, ହିତାଧିକାରୀଙ୍କୁ ଆଗୁଆ ମିଳିବ 3 ମାସର ଭତ୍ତା। ଜୁନ୍, ଜୁଲାଇ, ଅଗଷ୍ଟ ମାସର ଭତ୍ତା ଆଗୁଆ ଦିଆଯିବ, ସୂଚନା ଦେଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ମିଳିବ ଅଗ୍ରମୀ ଭତ୍ତା। 3 ମାସର ଆଗୁଆ ଭତ୍ତା ପ୍ରଦାନ ନେଇ ସୂଚନା ଦେଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ହିତାଧିକାରୀମାନେ ସେମାନଙ୍କର ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସର ଭତ୍ତା ଆଗୁଆ ପାଇବେ। ମଧୁବାବୁ ପେନ୍ସନ ଯୋଜନାରେ ଥିବା ହିତାଧିକାରୀମାନଙ୍କୁ ମଧ୍ୟ ଆଗୁଆ ଭତ୍ତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଅନେକ ହିତାଧିକାରୀ ଉପକୃତ ହେବେ। ତେବେ 1.5 ଲକ୍ଷ ହିତାଧିକାରୀଙ୍କୁ ଇ ପେମେଣ୍ଟ ଜରିଆରେ ଭତ୍ତା ପ୍ରଦାନ କରାଯିବ। ଏହାସହ ଅନ୍ୟ ସମସ୍ତଙ୍କୁ ଘରେ ପେନ୍ସନ ଦିଆଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 4, ଶେଷରେ ଶତ୍ରୁ ବି ମାନିଲେ କରୋନା ଭାଇରସ ଚୀନରୁ ଆସିଛି, ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଦୀର୍ଘ ଦିନ ପରେ ମୁହଁ ଖୋଲିଛନ୍ତି। ସୋସିଆଲ ସାଇଟ୍ରେ ତାଙ୍କ ବିବୃତ୍ତି ଉପରେ କଟକଣା ଥିବାରୁ ସେ ଏକ ମନ୍ତବ୍ୟ ଜାରି କରି ତାଙ୍କ ମନ କଥା କହିଛନ୍ତି। ଶେଷରେ ଶତ୍ରୁ ବି ମାନିଲେ କରୋନା ଭାଇରସ ଚୀନର ଉହାନ ଲ୍ୟାବରୁ ଆସୁଛି। ମୁଁ ପ୍ରଥମରୁ ଏହି କଥା କହି ଆସୁଛି, ଯାହାକି ଏବେ ସତ୍ୟ ପ୍ରମାଣିତ ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ଏଠାରେ ସେ ଜୋ ବାଇଡେନଙ୍କୁ ପରୋକ୍ଷରେ ଶତ୍ରୁ ବୋଲି ସମ୍ବୋଧିତ କରିଛନ୍ତି। ଚୀନ ଏବେ ସମଗ୍ର ବିଶ୍ୱ ଆମେରିକାକୁ 10 ଟ୍ରିଲିୟନ ଡଲାର ଦେବା ଉଚିତ। ସୂଚନାଯୋଗ୍ୟ, ଆମେରିକା ରାଷ୍ଟ୍ରପତି ବାଇଡେନ 90 ଦିନ ମଧ୍ୟରେ କରୋନା ଭାଇରସର ଉତ୍ପତ୍ତି ସମ୍ପର୍କରେ ସୂଚନା ଦେବାକୁ ଗୁଇନ୍ଦା ଏଜେନ୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, 3 ମାସ ପର୍ଯ୍ୟନ୍ତ ମାଗଣାରେ ଇଣ୍ଟରନେଟ୍ ଦେବେ ସରକାର। ଯଦି ଆପଣଙ୍କ ପାଖକୁ ଏହି ହ୍ୱାଟ୍ସଆପ୍ ମେସେଜ ଆସିଛି କି ଭାରତ ସରକାର କରୋନା ଓ ଲକଡାଉନ ସ୍ଥିତିକୁ ଦୃଷ୍ଟିରେ ରଖି 3 ମାସର ଇଣ୍ଟରନେଟ୍ 10 ମିଲିୟନ ଲୋକଙ୍କୁ ମାଗଣାରେ ଦେବାକୁ ଯାଉଛନ୍ତି, ତେବେ ଏହାକୁ ନେଇ ଖୁସି ହେବାର ଦରକାର ନାହିଁ, କାରଣ ଏମିତି କିଛି ହେବାର ନାହିଁ। ଏଭଳି ଯେଉଁ ମେସେଜ ଆସୁଛି, ସେସବୁ ଫେକ୍, କାରଣ ସରକାରଙ୍କ ତରଫରୁ ଏମିତି କିଛି ପ୍ଲାନ୍ କରାଯାଇ ନାହିଁ। ପ୍ରେସ୍ କନଫରେନ୍ସ ବ୍ୟୁରୋ ସ୍ପଷ୍ଟ କରିଛି ଯେ ସରକାରଙ୍କ ନାମରେ କିଛି ଏମିତି ଭ୍ରମାତ୍ମକ ତଥ୍ୟ ପ୍ରଚାର କରାଯାଉଛି। ଏହି ମେସେଜ ସହିତ ଗୋଟିଏ ଲିଙ୍କ ବି ଦିଆଯାଉଛି, ଯାହାଦ୍ୱାରା ଲୋକଙ୍କୁ କୁହାଯାଉଛି ଯେ ସରକାରଙ୍କ ଏହି ଯୋଜନାର ଲାଭ ଉଠାଇବା ପାଇଁ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ପିଆଇବି ଟ୍ୱିଟ୍ କରି ଏହା ବିଷୟରେ ସଚେତନ କରିଛି। ନମ୍ବର 6, ଜୁନ୍ 11ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ।
ଆସନ୍ତା ଜୁନ୍ 11ରେ ଉତ୍ତର ପୂର୍ବ ବଙ୍ଗୋପସାଗର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅବପାତରେ ପରିଣତ ହୋଇ ପ୍ରବଳ ବର୍ଷା କରାଇବ। ଏହା ପ୍ରଭାବରେ 10 ତାରିଖ ରାତିରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ 12ରୁ 14 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2 ଦିନ ବିଳମ୍ବରେ ଗୁରୁବାର କେରଳ ଛୁଇଁଛି। ଏହାର ପ୍ରଭାବରେ କେରଳର ଦକ୍ଷିଣ ଭାଗରେ ବର୍ଷା ଆରମ୍ଭ ହୋଇଛି। ସମ୍ଭାବ୍ୟ ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀକୁ ଅଧିକ ସକ୍ରିୟ କରାଇବ। ନମ୍ବର 7, 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଉପରେ କିଛି ସ୍ଥାନରେ ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟର ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, କରୋନାର ତୃତୀୟ ଲହରରେ ଆଶ୍ୱସ୍ତିକର ଖବର, ପିଲାଙ୍କ ପାଇଁ ଆସିଲା ଭ୍ୟାକ୍ସିନ୍। କରୋନା ମହାମାରୀ ମଧ୍ୟରେ ଆସିଲା ଆଶ୍ୱସ୍ତିକର ଖବର। ଏବେ ଛୋଟ ପିଲାଙ୍କୁ ମଧ୍ୟ କରୋନା ସଂକ୍ରମଣରୁ ବଞ୍ଚାଯାଇପାରିବ। ଏହି କ୍ରମରେ କରୋନାର ତୃତୀୟ ଲହରକୁ ଶିଶୁମାନଙ୍କୁ ବଞ୍ଚାଇବା ପାଇଁ ବ୍ରିଟେନ ସରକାର ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ଅନୁଯାୟୀ ଏବେ 12ରୁ 15 ବର୍ଷ ପିଲାଙ୍କୁ ଫାଇଜର ଭ୍ୟାକ୍ସିନ୍ ଦିଆଯାଇପାରିବ। ବ୍ରିଟେନର ଡ୍ରଗ୍ ରେଗୁଲେଟରୀ ଶୁକ୍ରବାର କହିଛନ୍ତି ଯେ ବହୁତ ସମୀକ୍ଷା ପରେ ଫାଇଜର ଭ୍ୟାକ୍ସିନ୍ ଏହି ବୟସର ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ବ୍ରିଟେନର Medicine and Health Care Product Regulatory ଏଜେନ୍ସିର ପ୍ରମୁଖ ଜୁନ୍ ରେନ୍ କହିଛନ୍ତି, ଆମେ ବହୁତ ସାବଧାନତାର ସହ 12ରୁ 15 ବର୍ଷର ପିଲାଙ୍କଠାରେ ମାନବ ପରୀକ୍ଷଣର ଗଭୀର ଅଧ୍ୟୟନ କରୁଛୁ। ଏହାପରେ ଏହି ନିଷ୍କର୍ଷରେ ପହଞ୍ଚିଲୁ ଯେ ଫାଇଜର ବାୟୋନଟେକ୍ର କୋଭିଡ-19 ଭ୍ୟାକ୍ସିନ୍ ପିଲାଙ୍କ ପାଇଁ ସୁରକ୍ଷିତ ଏବଂ ପ୍ରଭାବଶାଳୀ। ନମ୍ବର 9, କୋଭିସେଲ୍ଫକୁ ଅନୁମତି ଦେଲା ଆଇସିଏମ୍ଆର୍। ଘରେ ବସି କରନ୍ତୁ କରୋନା ପରୀକ୍ଷା। କରୋନା ଟେଷ୍ଟ କରିବା ପାଇଁ ପ୍ରଥମ ସ୍ୱଦେଶୀ ଟେଷ୍ଟିଂ କିଟ୍କୁ ମିଳିଛି ଅନୁମତି। ଏହାକୁ ଘରେ ବସି କେହି ବି ନିଜର କରୋନା ଟେଷ୍ଟ କରିପାରିବେ। ନମୁନା ସଂଗ୍ରହ କରିବାର 15 ମିନିଟ୍ ଭିତରେ ରେଜଲ୍ଟ ଆସିଯିବ ବୋଲି ଜଣାପଡ଼ିଛି। ଏହି ଟେଷ୍ଟିଂ କିଟ୍ର ନାଁ ହେଉଛି କୋଭିସେଲ୍ଫ। ପୂର୍ବରୁ ଯଦିଓ ଏହା ଲଞ୍ଚ ହୋଇଥିଲା, କିନ୍ତୁ ଏହା ସୀମିତ ଥିଲା, ଅଳ୍ପ କିଛି ସଂସ୍ଥା ପାଖରେ ଉପଲବ୍ଧ ଥିଲା। ଏବେ ଏହି କିଟ୍ ଔଷଧ ଦୋକାନରେ ମିଳିବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଔଷଧ ଦୋକାନ ଗୁଡ଼ିକରେ ଏହି କିଟ୍ ଉପଲବ୍ଧ ହେବ। ଔଷଧ ଦୋକାନ ବ୍ୟତୀତ ଅନଲାଇନ୍ ସପିଂ ସାଇଟ୍ରେ ମଧ୍ୟ ଏହି କିଟ୍ ଉପଲବ୍ଧ ହେବ। ଏହାର ଦାମ 250 ଟଙ୍କା ରହିଛି। ଗତକାଲି ଇଣ୍ଡିଆନ୍ ମେଡିକାଲ କାଉନସିଲ ରିସର୍ଚ୍ଚ ଏହି କିଟ୍କୁ ଅନୁମୋଦନ ଦେଇଥିଲା। ତେଣୁ ଏବେ ଏହା ବଜାରରେ ବିକ୍ରି ହୋଇପାରିବ। ପ୍ରତି ସପ୍ତାହରେ କମ୍ପାନୀ 70 ଲକ୍ଷ କିଟ୍ ତିଆରି କରିବ ବୋଲି କହିଛି। ନମ୍ବର 10, ସୁଧହାର ଅପରିବର୍ତ୍ତିତ ରଖି କୋଭିଡ ଦ୍ୱିତୀୟ ପ୍ରଭାବକୁ ମୁକାବିଲା ପାଇଁ ଅତିରିକ୍ତ ପଦକ୍ଷେପ ଘୋଷଣା କଲା ରିଜର୍ଭ ବ୍ୟାଙ୍କ। ସୁଧହାର ଅପରିବର୍ତ୍ତିତ ରଖି ଶୁକ୍ରବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରମାଗତ ଷଷ୍ଠ ଥର ପାଇଁ ଆର୍ଥିକ କାରବାର ସୁଧାରିବା ଲାଗି ସ୍ଥିତାବସ୍ଥା ବଜାୟ ରଖିଛି। 4% ଥିବା ରେପୋ ରେଟ୍ ଅପରିବର୍ତ୍ତିତ ରଖିବା ଲାଗି କେନ୍ଦ୍ରୀୟ ବ୍ୟାଙ୍କର ମନିଟାରୀ ପଲିସି କମିଟି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରିଛି। ସେହିପରି ରିଜର୍ଭ ରେପୋ ରେଟ୍ ମଧ୍ୟ ପୂର୍ବଭଳି 3.35% ରଖାଯାଇଛି। ଭବିଷ୍ୟତ ପାଇଁ ଆଗରୁ ଅର୍ଥନୀତିଜ୍ଞମାନେ ଯେଉଁ ପ୍ରକାରର ବ୍ୟବସ୍ଥା କଥା ପରିକଳ୍ପନା କରିଥିଲେ, ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି ସେହି ପ୍ରକାର ଚାଲିଛି।